ନେତା ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ।
ମୋବାଇଲ ଉଠିଗଲା ଟିକେ ଭାଇ, ଟିକେ ଆଗକୁ।
ଭାଇ ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଲିଟୁ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ। ଜୋରେ ଜୋରେ ଜିନ୍ଦାବାଦ। ନବୀନ ପଟ୍ଟନାୟକ। ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ। भाई जिंदाबाद, जिंदाबाद। भाई, तुम आगे बढ़ो, हम तुम्हारे साथ हैं। भैया भाई जिंदाबाद, जिंदाबाद। लिटू भाई जिंदाबाद, लिटू भाई जिंदाबाद, भैया भाई।
ଶିଳ୍ପ ବାୟା ପାଇଁ, ଅମରେଶ ଜେନା ପାଇଁ ଯେ ଆମର ଗୋଟେ ଅଛି, ଆମର କ୍ରିକେଟରେ ଅଛି ଦୁଇଟା ଭଲ ପେସ୍ ବୋଲର ସବୁବେଳେ ଭଲ ରହିବା ଗୋଟେ ଟିମ୍କୁ ଜିତିବା ପାଇଁ। ଯଦି ସେଇଭଳିଆ ଲୋକ ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତି, କାଲି ସକାଳେ ବାଲେଶ୍ୱରର ଜନସାଧାରଣ ୟା ଦ୍ୱାରା ବହୁତ ବହୁତ ଉପାୟରେ ଅନୁପ୍ରାଣିତ ହେବେ, ତାଙ୍କର ଲାଭ ହେବ। ବେଶୀ ସମୟ ମୁଁ ନେବି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କାରଣ ନବୀନ ବାବୁଙ୍କ କଥା କହିଲେ ସକାଳୁ ରାତି ସିନା ପାଇଯିବ, କିନ୍ତୁ ତାଙ୍କ ଆଚିଭମେଣ୍ଟ ସରିବ ନାହିଁ।
ସମସ୍ତଙ୍କ ଘରେ ଘରେ ପରିଚିତ। ମୁଁ ତାଙ୍କୁ ଓ ତାଙ୍କ ସାଥୀକି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଓ ସେ ଆଜି ବନ୍ଧୁ ମିଳନର ବନ୍ଧୁର ଡାକରାରେ ସେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଓ ତାଙ୍କର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଓ ମୁଁ ଅନୁରୋଧ କରୁଛି ଓ ସ୍ୱାଗତ କରୁଛି ଝାରପଡ଼ାର 33 ନମ୍ବର ୱାର୍ଡ଼ର ହଳଦୀପଡ଼ିଆ ଅଞ୍ଚଳର ଆସିଥିବା
ମଧ୍ୟ ନିର୍ବାଚନ ମଣ୍ଡଳୀ ଆଜି ବନ୍ଧୁ ମିଳନ ଉତ୍ସବ ସଭାପତିତ୍ୱ କରୁଛନ୍ତି ଆମର ବଡ଼ ଭାଇ, ପୂର୍ବତନ ମେୟର ଭୁବନେଶ୍ୱର ଶ୍ରୀଯୁକ୍ତ ମିହିର ମହାନ୍ତି ମହୋଦୟ, ସାଥୀ କର୍ପୋରେଟର ସାନ ଭାଇ ଅମରେଶ
ଫ୍ରଣ୍ଟରୁ ଟିକେ ହଟିଯାଆନ୍ତୁ ପ୍ଲିଜ୍।
ଅମରେଶ ଜେନା ବାଇଆ, ମୋ ସମ୍ମୁଖରେ ଉପସ୍ଥିତ ଥିବା ମଧ୍ୟ ନିର୍ବାଚନ ମଣ୍ଡଳୀର
ଭାଇ, ଫ୍ରଣ୍ଟରୁ ଟିକେ ଉଠି ଯାଆନ୍ତୁ ଭାଇ, ବସିଯାଆନ୍ତୁ ପ୍ଲିଜ୍ ତଳେ।
ବୁଦ୍ଧିଜୀବୀ, ଗୁରୁଜନ ମଣ୍ଡଳୀ, ଯୁବ, ଛାତ୍ର, ମହିଳା, ସମସ୍ତ ସାଥୀମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ,
ଭାଇମାନେ ସାମ୍ନାରୁ ଟିକେ।
ଆଜି ଏ ଯୋଉ ଜନସମାବେଶ ଦେଖୁଛେ, ସେ ଜନସମାବେଶ ଆଉ କିଛି ନୁହେଁ, ସେ ଜନସମାବେଶ ପ୍ରମାଣ କରୁଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିକଳ୍ପର ବ୍ୟବସ୍ଥା ଅଛି। ଆମେ ସମସ୍ତେ ଜାଣିପାରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେମିତି ଥିଲା, ତାକୁ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ସାକାର କରୁଛନ୍ତି। ବର୍ତ୍ତମାନ ସେମିତି ଅମରେଶ ଜେନାର ଯୋଉ ସ୍ୱପ୍ନ ଅଛି, ଆମର ଏ ମଧ୍ୟ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସଂକଳ୍ପ ନେବା। ମୁଁ ଏତିକି କହିବି, ଦୀର୍ଘ ଦିନ ଧରି ଯୋଉ ସ୍ୱପ୍ନ ଆମେମାନେ ଦେଖିଛେ,
ଆମେ ବହୁତ ବହୁତ ଖୁସି ଚିନୁର ନେତୃତ୍ୱରେ।
ତାଙ୍କୁ ସବୁ ବନ୍ଧୁକୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଆସନ ଗ୍ରହଣ କରନ୍ତୁ।
ଯୋଉ ସ୍ୱପ୍ନ ଅମରେଶ ଭାଇଙ୍କର ଅଛି, ସେ ସ୍ୱପ୍ନକୁ ଆମେ ସମସ୍ତେ ମିଶିଲେ ଯାଇ ସାକାର ହେବ। ଆପଣମାନେ ଜାଣିପାରୁଥିବେ ସ୍ୱପ୍ନ କ'ଣ। ଦୀର୍ଘ 25ରୁ 30 ବର୍ଷ ହେଲାଣି ସଂଗ୍ରାମରେ ଜାରି ରଖିଛି। ତାଙ୍କ ଅଞ୍ଚଳରେ ଲୋକମାନଙ୍କ ସେବାରେ, ଅଞ୍ଚଳର ସମସ୍ତ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ନିଶ୍ଚିତ ରୂପେ ତାଙ୍କ ସଂକଳ୍ପକୁ ପୂରଣ କରିବା। ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ରଖିବା ପାଇଁ ଆମେ ସମସ୍ତେ ଆଜି ଶପଥ ନେବା। ଆଜି ପବିତ୍ର ଦିନରେ ଏ ବନ୍ଧୁ ମିଳନ ଉତ୍ସବରେ ଅମରେଶ ଜେନାଙ୍କର ହାତ ମୁଠାକୁ ଟାଣ କରିବା। ବନ୍ଧୁ, ମୁଁ ଜାଣିପାରୁନି ଆପଣମାନଙ୍କର ଶବ୍ଦ କୋଉଠି ଅଛି। ବାଇଆ ଭାଇଙ୍କ ପାଇଁ ଗୋଟେ ହୁଳହୁଳି ହଉ। ଏ ହୁଳହୁଳି ସମସ୍ତଙ୍କ ହୃଦୟରେ ପହଞ୍ଚିବା ଆବଶ୍ୟକ ଅଛି। ଆମେ ଦେଖିବା, ଯାହା କହୁଥିଲେ ମୋ ସାନ ଭାଇ ଅମରେଶ, ଏ ଯୋଉ ଅଞ୍ଚଳ ପାଇଁ ଆମେ ସମସ୍ତଙ୍କର ବିଭିନ୍ନ ଧାରଣା ରହେ, ଏ ଡାଇଆ ଏଇଆ କଲେ, ଡାଇଆ ଏ ଆଉ କଣ କଲେନି। କିନ୍ତୁ ସମସ୍ତେ ଜାଣିଛନ୍ତି, ଗୋଟେ ଦୁଃଖୀର ସାଥୀ ହେଲା ଅମରେଶ ଜେନା। ଯେତେବେଳେ ଯିଏ ଅସୁବିଧାରେ ପଡ଼ିଥାଏ, ସେ ରାତି ଅଧରେ ଯାଇ ଠିଆ ହୋଇଥାଏ ତାଙ୍କ ପାଇଁ। ଯାହା ଯେତେବେଳେ ଆବଶ୍ୟକ ପଡ଼େ, ସେ ଠିଆ ହୋଇଥାଏ ତା ପାଇଁ। ତେଣୁ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା। ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏମିତି ନେତୃତ୍ୱ ଅଛନ୍ତି ଅମରେଶ ଜେନା ପରି, ତାଙ୍କୁ ସୁଯୋଗ ଦିଆଯାଉ ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନ। ବନ୍ଧୁ, ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ, କାହା ମନରେ କିଛି ନାହିଁ। କିନ୍ତୁ ଯୋଉ ଆହ୍ୱାନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କୁ ଏବଂ ଯୁବ ନେତୃତ୍ୱକୁ ଯୋଉ ସୁବିଧା ସୁଯୋଗ ଦିଆଯିବ, ନିଶ୍ଚିତ ରୂପେ ତାହା ଆଜି ପ୍ରମାଣ କରୁଛି ଆପଣମାନଙ୍କର ଏହି ଜନସମାବେଶ। ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ମା ତାରିଣୀ, ବାବା ଶିରିଡ଼ି ସାଇ ସମସ୍ତଙ୍କ ସାଙ୍ଗରେ ପ୍ରାର୍ଥନା କରୁଛି, ଆଜି ଯୋଉ ଯୁବଗୋଷ୍ଠୀ ଅଛନ୍ତି, ଲଢୁଆ ଯୁବଗୋଷ୍ଠୀ, ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି ମହିଳାମାନେ, ସେମାନେ ଆଜିଠାରୁ ଆମେ ଶପଥ ନେବା, ଯେ ପର୍ଯ୍ୟନ୍ତ ଆମ ଲକ୍ଷ୍ୟ ପୂରଣ ନ ହୋଇଛି, ଆମେ ଏ କାର୍ଯ୍ୟରୁ କେହି ବି ନିବୃତ୍ତ ହେବା ନାହିଁ। ନିଶ୍ଚିତ ରୂପେ ଆମେ ସେ ଲକ୍ଷ୍ୟରେ ପହଞ୍ଚିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ବାର୍ତ୍ତା ବି ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ସମ୍ମାନ ଦେଉଛେ ଆମର ସୁପ୍ରିମୋ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ସମ୍ମାନ ଦେଉଛେ ପ୍ରିୟ ବିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ, ସମ୍ମାନ ଦେଉଛେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆମର ଶ୍ରୀମୟୀ ମିଶ୍ର ମହୋଦୟା, ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛେ। ସମ୍ମାନ ସହିତ ଆମକୁ ବଞ୍ଚିବାକୁ ଦିଆଯାଉ, ଏ ବାର୍ତ୍ତା ବି ପହଞ୍ଚାଇବାକୁ ଆମେ ମଞ୍ଚ ଉପରେ ଆମେ ନିଶ୍ଚିତ ରୂପେ ଆକୁଳ ନିବେଦନ କରୁଛୁ। ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଯୋଉ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ମୁଁ ପୁଣି ଥରେ ଆପଣଙ୍କୁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରିବି। ଆଜିର ଏ ସଂକଳ୍ପ କେହି ଅଧୁରା ରହିବନି, ଆମ ସ୍ୱପ୍ନ ଅଧୁରା ରହିବନି। ଏ ସ୍ୱପ୍ନକୁ ଆମେ ସାକାର କରିବା। ଅମରେଶ ଜେନା ଯୋଉ ଲକ୍ଷ୍ୟରେ ଲାଗିଛନ୍ତି, ତାଙ୍କୁ ପହଞ୍ଚେଇବା। ଆମେ ସଂକଳ୍ପବଦ୍ଧ ହେବା, ଅଧାରୁ କେହି କାହାର ଆମର ବାଟ ଛାଡ଼ିକି ଯିବା ନାହିଁ। ଏ ସଂକଳ୍ପବଦ୍ଧତା ରଖି ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଦାବି ରଖୁଛେ, ଯୋଉ ନିଶ୍ଚିତ ରୂପେ ଆମର ଯୋଉ ମନରେ ଭାବନା ଅଛି, ତାକୁ ପହଞ୍ଚାଇବାର ଆବଶ୍ୟକତା ଅଛି। ଧନ୍ୟବାଦ।